ନମସ୍କାର ବନ୍ଧୁ, ପ୍ରଥମ କରନ୍ତୁ ସବସ୍କ୍ରାଇବ୍, ତାପରେ ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।
ତ ଫ୍ରେଣ୍ଡ, ଏ ଭିଡ଼ିଓରେ କହିବି ତ ଆପଣ କିପରି ଜାଣିପାରିବେ ଅଜଣା ନମ୍ବରରୁ କଲ୍ ଆସିଲେ ତା'ର ନାମ କ'ଣ ଏବଂ ତା'ର ଫଟୋ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କଲେ ତାହା ଆମେ କରିପାରିବା ବା ଅଜଣା ନମ୍ବରରୁ ଫଟୋ ଏବଂ ତା ନାଁ କ'ଣ ଜାଣିପାରିବା ଏବଂ ଲୋକେସନ୍ ମଧ୍ୟ ସବୁ ଜଣାଇଦେବ। ତ ସେ ଆପ୍ଲିକେସନ୍ର ନାଁ ହେଉଛି ମୁଁ କହିଦେବି ଏବଂ ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି। ସେ ଆପ୍ଲିକେସନ୍ ନାଁ ହେଉଛି ଆଇକନ୍। ତ ଆଇକନ୍ ମାରି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କ ଏଭଳି କିଛି ପେଜ୍ ଓପେନ୍ ହେବ। ଓପେନ୍ ହେଲା ପରେ ଆମକୁ ଇନଷ୍ଟଲ୍ କରିବାର ଅଛି ଏ ଆପ୍ଲିକେସନ୍କୁ। ତ ଇନଷ୍ଟଲ୍ କରିବା। କିଛି ସମୟ ଲୋଡ଼ିଂ ନେଉଛି ଡାଉନଲୋଡ଼୍ ହେବା ପାଇଁ। ତ ମୁଁ କିଛି ସମୟ ସ୍କିପ୍ କରିଦେଉଛି ଭିଡ଼ିଓଟିକୁ। ତ ଏଠି ମୋର ଇନଷ୍ଟଲ୍ ହେଇଗଲାଣି। ତ ଓପେନ୍ କରିବା। ଓପେନ୍ କଲା ପରେ ତ ବନ୍ଧୁ, ନେଟ୍ ସ୍ଲୋ ଅଛି, ତେଣୁ ତ ଏଠି ଆସିଗଲା ଗେଟ୍ ଷ୍ଟାର୍ଟ। ତ ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିବା। ତ କଲା ପରେ ଆପଣଙ୍କୁ ଏପରି ପେଜ୍ ଓପେନ୍ ହେବ। ଓପେନ୍ ହେଲା ପରେ ଆପଣଙ୍କୁ ସବୁ ଏଲାଉ କରିବାର ଅଛି। ତ ମୁଁ ଏଲାଉ କରିଦେଲି। ତ ମୁଁ ଏଲାଉରେ ଆଉ ଥରେ ଏଲାଉ କରିଦେଲି। ତାପରେ ୱେଟ୍ କରେ। ତ ଆପଣଙ୍କର ନମ୍ବର ଯେଉଁଟା ପର୍ସନାଲ୍ ୟୁଜ୍ କରୁଛନ୍ତି, ତ ସେଇଟା ହିଁ ଦେଇଦିଅନ୍ତୁ। ତ ମୁଁ ମୋ ନମ୍ବର ଦେଇଦେଉଛି। ତ ନେକ୍ସଟ କରିଦେବେ। ନେକ୍ସଟ କରିଦେଲେ ତ ମୋର ଭେରିଫାଇ ହେଇଗଲା। ତ ଏକ OTP ଆସିବ। ତ କଣ୍ଟିନ୍ୟୁ। ତ ମୋର ଭେରିଫାଇ ହେଇଗଲା। ଭେରିଫାଇ ହେଲା ପରେ ତ ଆପଣ ମଧ୍ୟ ଏପରି ଭେରିଫାଇ କରିବାକୁ ହେବ। ତ କଲା ପରେ ନିଜ ପ୍ରୋଫାଇଲ୍ ତ ଏଠି ଶୋ କରିବ। ତ ମୋର ଏଠି ତ ଫ୍ରେଣ୍ଡ, ଏଠି ମୋର ସବୁ ଦେଖେଇଦେଲା। ତ ମୋର ଏଇଟା ଫଟୋ ଏବଂ ମୋର ନାଁ ମଧ୍ୟ ଏଠି ଶୋ କଲା। ତ ଆପଣ ନାଁ ମଧ୍ୟ ଚେଞ୍ଜ କରିପାରିବେ। ତ ୟାପରେ ବିଜିମିରେ ପ୍ରେସ୍ କରିଦେବେ। ତ ଆପଣ ସିମ୍ପଲି ସ୍କିପ୍ କରିଦେବେ। ତାପରେ ଆପଣଙ୍କୁ ସବୁ ଡ୍ର ଅଦର ଆପ୍ସ, ତ ଆପଣଙ୍କୁ ଏଇଟା ଏନାବଲ୍ କରିବାର ଅଛି। ତ ଏପରି ପେଜ୍ ଓପେନ୍ ହେବ। ଓପେନ୍ ହେଲା ପରେ ୟାକୁ ଅନ୍ କରିବାର ଅଛି। ତ ଆଉ ଇଗ୍ନୋର ବ୍ୟାଟେରୀ ଅପ୍ଟିମାଇଜେସନ୍, ତ ଏଇଟାକୁ ମଧ୍ୟ ଆମକୁ ଏନାବଲ୍ କରିବାର ଅଛି, ଇଗ୍ନୋର ବ୍ୟାଟେରୀ ଅପ୍ଟିମାଇଜେସନ୍। ତ ତାପରେ ନେକ୍ସଟ କରିବାର ଅଛି। ନେକ୍ସଟ କଲା ପରେ ଆପଣଙ୍କୁ ଏଠି ସବୁ ଶୋ କରିବ। ତ ଯାହାର ଦେଖନ୍ତୁ, ମୋର ଏଠି ଶୋ କଲା। ତ ମୁଁ ଯାହା ଯାହାର ନମ୍ବର ରଖିଛି, ତାଙ୍କର ଫଟୋ ଏଠି ଶୋ କରୁଛି ଏଠି। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ପରି ସବୁ ଶୋ କରିବ। ଦେଖିପାରୁଛନ୍ତି ଫ୍ରେଣ୍ଡ? ତ ଏପରି ଆପଣ ମଧ୍ୟ କରିପାରିବେ। ତ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଫ୍ରେଣ୍ଡ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ରହୁଛୁ ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।